ବସନ୍ତ ଭାବିଲେଣି କରିବେ କ'ଣ? ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ଏବଂ ତାଙ୍କ ପୁଅ ଗତଥର 2024 ନିର୍ବାଚନରେ ଅଭିନନ୍ଦନ ପଣ୍ଡା ନୂଆପଡ଼ାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ହୋଇଥିଲେ, ତୃତୀୟ ସ୍ଥାନରେ ରହିଥିଲେ, କିନ୍ତୁ 44,000 ଭୋଟ ପାଇଥିଲେ। କୁହାଯାଉଛି ନିର୍ବାଚନର କଥା ଆଲୋଚନା ହେବା ପରଠାରୁ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରଠାରୁ ବାପ ପୁଅ ପ୍ରଚାର କାମରେ ଲାଗିଥିଲେ, ଅନେକ କାମ ଭାରତୀୟ ଜନତା ପାର୍ଟିର କରୁଥିଲେ ଏବଂ ଏହି ସମୟରେ ବସନ୍ତ ପଣ୍ଡା ସାମାନ୍ୟ ଦୁଃଖିତ ରହିଛନ୍ତି, ତାଙ୍କ କଥାରୁ ଜଣାପଡୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ ମ୍ୟାନେଜ କରିପାରିବ ତ? ବସନ୍ତ ପଣ୍ଡା ଫ୍ୟାକ୍ଟର ନୂଆପଡ଼ାରେ କୋଉ ପ୍ରକାରରେ କାମ ଦେବ, ତାକୁ ନେଇ ଆଲୋଚନା କରାଯାଉଛି। ପାଞ୍ଚ ବର କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ପାଞ୍ଚ ବ? ନୂଆପଡ଼ାରେ ଏବେ ପାଞ୍ଚ ବ କାମ କରିବ। ପ୍ରଥମ ବଟି ହେଉଛି ଭାରତୀୟ ଜନତା ପାର୍ଟି ବିଜେପି, ଦ୍ୱିତୀୟ ବ ହେଉଛି ବସନ୍ତ ପଣ୍ଡା, ତୃତୀୟ ବ ହେଉଛି ବାପା ଏବଂ ଚତୁର୍ଥ ବ ହେଉଛି ବିବାଦ, ପଞ୍ଚମ ବ ହେଉଛି ବିଜୟ। ବିଜେପି, ବସନ୍ତ, ବାବା, ବାପା, ବିବାଦ ଏବଂ ବିଜୟ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ଫ୍ୟାକ୍ଟର ହେଇପାରେ। ବସନ୍ତ ପଣ୍ଡାଙ୍କୁ ଇଗ୍ନୋର କରାଯାଇ ପାରିବ ନାହିଁ, କାରଣ ବସନ୍ତ ପଣ୍ଡା ନୂଆପଡ଼ାରେ ଦୁଇ ଦୁଇ ଥର ବିଜୟ ଲାଭ କରିସାରିଛନ୍ତି। ନିଜର ସେଇ ଜାଗାରେ ଅନେକ ଗୁଡ଼ିଏ ସମର୍ଥକ ମଧ୍ୟ ରହିଛନ୍ତି। ଅନେକ ସମର୍ଥକ ସାମାନ୍ୟ ଅସନ୍ତୁଷ୍ଟ ଥିବା କଥା ମଧ୍ୟ କୁହାଯାଇଛି। ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶାଇବା ପରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅଙ୍କର ମନରେ ସାମାନ୍ୟ ଆଘାତ ଆସିଛି ବୋଲି କୁହାଯାଉଛି।